ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର MT fitter, machinist, welder ଏଇଭଳି ଆପଣଙ୍କର ପୋଷ୍ଟ ରହିଛି। ଆପଣ ଟୋଟାଲ୍ 26, 26ଟି ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁମାନେ ପାସ୍ କରିଥିବେ ଦଶମ କିମ୍ବା +2 କିମ୍ବା ITI ଯେଉଁମାନେ ପାସ୍ କରିଥିବେ, ସେଇମାନେ କେବଳ ଏହାକୁ ଆବେଦନ କରିପାରିବେ। କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ପଦବୀଟି ଆବେଦନ ପାଇଁ ଶେଷ ତାରିଖ ଯଦି ଦେଖାଯାଏ ତ ଆପଣଙ୍କର ଆଜିଠୁ 45 ଦିନ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ମାନେ ଆପଣଙ୍କର ଆଜି ହେଉଛି ଆପଣଙ୍କର 19 ତାରିଖ। 19 ତାରିଖ ପୋଷ୍ଟ ଅପଡେଟ୍ଟି ଆପଣଙ୍କର 19 ତାରିଖ ଅଛି, ତ 19 ତାରିଖରୁ ଆପଣ 45 ଦିନ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ଆପଣଙ୍କର ରହିଛି ମ୍ୟାକ୍ସିମମ୍ ଏଜ୍। ଆପଣଙ୍କର ଯେଉଁ ଏଜ୍ ରହିଛି, ତା ଦେହରେ ମଧ୍ୟ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ସେଇ କ୍ୟାଟାଗୋରୀରେ ଯାଉଥିବେ, ସେମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଆବେଦନ କରୁଛନ୍ତି ଆପଣଙ୍କର ଷ୍ଟୋର କିପର ଗ୍ରେଡ୍ ସେକେଣ୍ଡ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ। ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର store keeper grade second I ପାଇଁ ଆପଣଙ୍କ ଚାରୋଟି ପୋଷ୍ଟ ରହିଛି। ଆପଣଙ୍କର ସେଇଟା +2 ମାଗିଛି। +2 ଆପଣଙ୍କର କ୍ୱାଲିଫିକେସନ୍ ଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ନର୍ମାଲି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ସେଇଟା 10th pass କେବଳ ଥିବା ଦରକାର, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଥିବେ, ସେଇଟା ଆବେଦନ କରିପାରିବେ। ତାପରେ electrical fitter, machinist, turner, carpenter, MT fitter, ship fitter, IC fitter ଏବଂ sheet metal worker, electrical fitter ଏବଂ ୱେଲ୍ଡର ପାଇଁ ଆପଣ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣ 10th, ତା ସହିତ ITI ଥିବା ଦରକାର। ଟୋଟାଲ୍ ପୋଷ୍ଟ ଯଦି ଦେଖାଯାଏ ତ ଆପଣ 12ଟି ସର୍ବମୋଟ ପୋଷ୍ଟ ରହିଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯଦି ଦେଖାଯାଏ ତ ଆପଣ MTS ପାଇଁ ଆପଣଙ୍କର ସର୍ବମୋଟ ଆଠଟି ପୋଷ୍ଟ ରହିଅଛି। ସେଥିରେ କ୍ୱାଲିଫିକେସନ୍ କେବଳ ଦଶମ ରହିଛି। ଦଶମ ପାସ୍ କରିଥିବା ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପଦବୀଟି ଆପଣଙ୍କର ଆସିଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆପଣଙ୍କର ନୋଟିଫିକେସନ୍ ଜାରି ହେଇଛି। ଏଥିରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଇଷ୍ଟ ରିଜନ୍ ପକ୍ଷରୁ ଆପଣଙ୍କର ନୋଟିଫିକେସନ୍ଟି ଜାରି ହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା ତ ଆପଣଙ୍କର ଚେନ୍ନାଇରେ ରହିଛି। ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କର ଚେନ୍ନାଇ ରହିଛି। ଏବଂ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଯଦି ଦେଖିବା ତ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଆପଣଙ୍କର ରହିଅଛି। UR ମାନଙ୍କ ପାଇଁ ତିନୋଟି। ଆପଣ store keeper grade second ଯେଉଁ ଆବେଦନ କରୁଛନ୍ତି, UR ମାନଙ୍କ ପାଇଁ ତିନୋଟି, EWS ମାନଙ୍କ ପାଇଁ ଗୋଟିଏ ଏବଂ ଆପଣଙ୍କର ଯେଉଁମାନେ ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ଆବେଦନ କରୁଛନ୍ତି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ ଏବଂ ଇଲେକ୍ଟ୍ରିକାଲ ଫିଟର, ଇଲେକ୍ଟ୍ରିସିଆନ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ST ମାନଙ୍କ ପାଇଁ କେବଳ ଗୋଟିଏ ପଦବୀ ରହିଛି। ମେକାନିଷ୍ଟ ଯେଉଁମାନେ ଆବେଦନ କରୁଛନ୍ତି, OBC ମାନଙ୍କ ପାଇଁ ଗୋଟିଏ କେବଳ ରହିଛି। ଟର୍ନର ଏବଂ ଆପଣଙ୍କର ଯେଉଁ ଟର୍ନର ସ୍କିଲ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର UR ମାନଙ୍କ ପାଇଁ କେବଳ ଗୋଟିଏ ରହିଛି। କାର୍ପେଣ୍ଟର ପାଇଁ ଆପଣଙ୍କର ଗୋଟିଏ ରହିଛି ଆପଣ କେବଳ UR ମାନଙ୍କ ପାଇଁ। MT fitter ପାଇଁ ଆପଣ ମେକାନିକ୍ ପାଇଁ ଆପଣଙ୍କର ଗୋଟିଏ ରହିଛି, କେବଳ UR ପାଇଁ କେବଳ ଗୋଟିଏ ରହିଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ MTS ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର OBC ମାନଙ୍କ ପାଇଁ କେବଳ ଗୋଟିଏ ରହିଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ପିଅନ୍ ଯଦି ଦେଖିବାକୁ ତ ଆପଣଙ୍କର UR ମାନଙ୍କ ପାଇଁ ଗୋଟିଏ, EWS ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଦୁଇଟି ଏବଂ SC ମାନଙ୍କ ପାଇଁ ଗୋଟିଏ ସର୍ବମୋଟ ପୋଷ୍ଟ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ସୁଇପର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ଗୋଟିଏ ରହିଛି ଟୋଟାଲ୍ UR ମାନଙ୍କ ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ପକର ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଗୋଟିଏ ରହିଛି ଆପଣଙ୍କର କେବଳ UR ମାନଙ୍କ ପାଇଁ। ଏବଂ ଆପଣଙ୍କର ସିପ୍ ଫିଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସିପ୍ ଫିଟରରେ ଆପଣଙ୍କର ଗୋଟିଏ ରହିଛି କେବଳ UR ମାନଙ୍କ ପାଇଁ। ସେହିପରି ଆଇସ୍ ଫିଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ଦୁଇଟି ରହିଛି କେବଳ UR ମାନଙ୍କ ପାଇଁ। ଏବଂ ସିଟ୍ ମେଟାଲ ୱାର୍କର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ଗୋଟିଏ ରହିଛି କେବଳ UR ମାନଙ୍କ ପାଇଁ। ଇଲେକ୍ଟ୍ରିକାଲ ଫିଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, UR ପାଇଁ ଗୋଟିଏ କେବଳ ରହିଅଛି। ୱେଲ୍ଡର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ଦୁଇଟି ରହିଛି କେବଳ UR ମାନଙ୍କ ପାଇଁ କେବଳ ରହିଛି, ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ରହିଅଛି। ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମଟି ଯଦି ଦେଖିବାକୁ ତ ଆପଣ ରିଟିନ୍ ଏକ୍ଜାମଟି ଆପଣଙ୍କର ଜେନେରାଲ ନଲେଜର ଆପଣ 20 ମାର୍କସ୍ ଏବଂ ଆପଣଙ୍କର ଟାଇମ୍ ଯଦି ଦେଖିବାକୁ ତ ଆପଣଙ୍କର 1 ଆୱାର୍ସ ମଧ୍ୟରେ ଆପଣଙ୍କର ଏଇ ଯେଉଁ 80 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। 80 ମାର୍କ, ନମ୍ବର ମାର୍କ ଯଦି ଦେଖାଯାଏ ତ ଟୋଟାଲ୍ ଆପଣଙ୍କର 80 ମାର୍କସ୍ ରହିଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 80 ରହିଛି। ଟାଇମ୍ ଯଦି ଦେଖିବାକୁ ତ ଆପଣଙ୍କର 16 ମିନିଟ୍ ଆପଣଙ୍କର ଏଇ ଯେଉଁ 80 ମାର୍କର କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ଫାଷ୍ଟ ରହିଛି ଆପଣଙ୍କର ଜେନେରାଲ ନଲେଜ। ଜେନେରାଲ ନଲେଜରୁ ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ରହିବ, 20ଟି କ୍ୱେଶ୍ଚନ୍ ରହିବ। ମ୍ୟାଥମେଟିକ୍ସରେ 20 ମାର୍କର କ୍ୱେଶ୍ଚନ୍ ରହିବ, 20ଟି ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ। ଜେନେରାଲ ଇଂଲିଶରେ ସେହିପରି ଆପଣଙ୍କ 20 ମାର୍କର କ୍ୱେଶ୍ଚନ୍ ରହିଛି, 20ଟି କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ରିଲେଭେଣ୍ଟ ଟ୍ରେଡ୍, ଆପଣଙ୍କର ଯେଉଁମାନେ ଟ୍ରେଡ୍ ପାଇଁ, ଯେଉଁ ଟ୍ରେଡ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେ ଟ୍ରେଡ୍ ରିଲେଟିଭ୍ ଆପଣଙ୍କର ମାର୍କ ରହିବ। ଆପଣ 20 ମାର୍କର 20ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କର 80 ମାର୍କର କ୍ୱେଶ୍ଚନ୍, ଆପଣ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 80ଟି ରହିବ ଏବଂ ଟାଇମ୍ ଆପଣଙ୍କର 1 ଆୱାର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଅଫିସିଆଲ୍ ଲିଙ୍କ୍ ଅଛି, ସେଇଠାରେ ଯାଇ ଆପଣ ଏ ଡିଟେଲ୍ସରେ ଅଧିକ ଅପଡେଟ୍ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।